ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। 2024 ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ାର ଜିଲ୍ଲାରେ ଗୋଟିଏ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା ଯେ କଂଗ୍ରେସ ଦଳର ବିଧାୟକ ଥିଲେ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, ହଠାତ୍ ବିଜୁ ଜନତା ଦଳରେ ଯୋଗଦାନ କଲେ, ନବୀନଙ୍କ ଶଙ୍ଖ ଫୁଙ୍କିଲେ ଏବଂ ସାଂସଦ ଟିକେଟ୍ ମଧ୍ୟ ହାତେଇଲେ, ବୈଜୟନ୍ତ ପଣ୍ଡାଙ୍କ ସହିତ ନିର୍ବାଚନ ଲଢ଼ିଲେ। ଆଉ ଅଂଶୁମାନ ମହାନ୍ତି ଏହି ନିର୍ବାଚନରେ ପରାଜିତ ହେଲେ। ଆଉ ନିର୍ବାଚନର 18 ମାସ ପରେ ଏବେ କେନ୍ଦ୍ରାପଡ଼ା ରାଜନୀତିରେ ଗୋଟିଏ ନୂଆ ରୋଚକ ସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ ବିଡ଼ିଓଙ୍କ ଅଫିସରେ ଭଙ୍ଗାରୁଜା କରାଗଲା, ବିଜେପି ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଭଙ୍ଗାରୁଜା କରିଥିଲେ। ଆଉ ତାକୁ ନେଇକି ଯେତେବେଳେ ବିଜୁ ଜନତା ଦଳ ବିରୋଧ କରୁଛି, ସେତିକି ବେଳେ ଅଂଶୁମାନ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ସାମ୍ବାଦିକମାନେ ମଧ୍ୟ ପ୍ରଶ୍ନ କରିଥିଲେ ଅଂଶୁମାନ ମହାନ୍ତିଙ୍କୁ। ଆଉ ଅଂଶୁମାନ ମହାନ୍ତି ମଧ୍ୟ ସିଧା ସିଧା କହିଦେଇଛନ୍ତି ଯେ ଦଳ ମୋତେ ଲୋଡ଼ୁନି କି ପଚାରୁନି, କେହି ନେତା ମୋତେ ଡାକୁନାହାନ୍ତି, ମୁଁ କେମିତି ଯିବି? ଏ ଅଂଶୁମାନ ମହାନ୍ତି ଯେତେବେଳେ କଂଗ୍ରେସର ଥିଲେ, ସେତେବେଳେ ତାଙ୍କର ଦବଦବା ଥିଲା ପୁରା ଜିଲ୍ଲାରେ। ଗୋଟିଏ କଂଗ୍ରେସର ବିଧାୟକ ଭାବରେ ତାଙ୍କର ଗୋଟିଏ ଦବଦବା ମଧ୍ୟ ରହୁଥିଲା। କଂଗ୍ରେସର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆଗରେ ରହୁଥିଲେ। କିନ୍ତୁ ଦଳ ପରିବର୍ତ୍ତନ କଲେ, ବିଜୁ ଜନତା ଦଳରୁ ଟିକେଟ୍ ପାଇଲେ, ସାଂସଦ ଟିକେଟ୍ ନିର୍ବାଚନରେ ହାରିବା ପରେ 18 ମାସ ବିତିନି, ଏବେ ଅଂଶୁମାନଙ୍କୁ ଲାଗୁଛି ଯେ ଦଳ ତାଙ୍କୁ ପଚାରୁନି ଆଉ ଦଳର ସେ କ'ଣ ଠେସା ହେଉଛନ୍ତି ବୋଲି। ଆଉ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ମଧ୍ୟ କେନ୍ଦ୍ରାପଡ଼ାରେ କେତେ ଜୋରରେ ବଢ଼ିଛି। ଯେତେବେଳେ ବିଡ଼ିଓ ତିଲୋତ୍ତମାଙ୍କ ଅଫିସ ଆଗରେ ଧାରଣା ଦିଆଯାଉଥିଲା, ସେଠି ବିଜୁ ଜନତା ଦଳର କିଛି ଗୋଷ୍ଠୀ ପ୍ରତିବାଦ କରୁଥିଲେ, ଆଉ କିଛି ଗୋଷ୍ଠୀ କିନ୍ତୁ ଉପସ୍ଥିତ ନଥିଲେ, ଯାହାକି କେନ୍ଦ୍ରାପଡ଼ାରେ ବାରି ହୋଇ ପଡ଼ୁଛି ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ଜଳଜଳ କରି ଦେଖାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଆପଣଙ୍କୁ କହି ରଖେ ଯେ ବିଡ଼ିଓଙ୍କୁ ଆକ୍ରମଣ ଘଟଣାକୁ ନେଇ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ସେଠି ଉପସ୍ଥିତ ଥିଲେ। ଜିଲ୍ଲାର ଆଉ ଦୁଇ ନେତା ମଧ୍ୟ ଥିଲେ, ପ୍ରତାପ କେଶରୀ ଦେବ ଥିଲେ, କେନ୍ଦ୍ରାପଡ଼ାର ବିଧାୟକ ଅଛନ୍ତି ଗଣେଶ୍ୱର ବେହେରା, ସେ ମଧ୍ୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଥିଲେ। କିନ୍ତୁ ଏଇ ଯେଉଁ ଜିଲ୍ଲାପାଳଙ୍କୁ ଭେଟିବା ଏ ଆନ୍ଦୋଳନରେ କିନ୍ତୁ ଅଂଶୁମାନ ମହାନ୍ତିଙ୍କୁ କେଉଁଠି ନା ଦେଖିବାକୁ ମିଳିନଥିଲା। ଆଉ ଗୋଟିଏ ରୋଚକ କଥା ହେଉଛି, ଯେଉଁ ସମୟରେ ବିଜେଡ଼ିର ଗୋଟିଏ ଗୋଷ୍ଠୀ ବିଡ଼ିଓଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଥିଲେ, ଆଉ ଠିକ୍ ସେହି ସମୟରେ ମହାକାଳପଡ଼ାର ପୂର୍ବତନ ବିଧାୟକ ଅତୁଲ ସବ୍ୟସାଚୀ ନାୟକ ଜାତୀୟ ରାଜପଥ ମାର୍ଶାଘାଇ ଶିଳିପୁର ଛକରେ ଅଣ୍ଡରପାସ୍ ନିର୍ମାଣ ଦାବିରେ ସେମାନେ ଗୋଟିଏ ପ୍ରତିବାଦ କରୁଥିଲେ ଏବଂ ଅଂଶୁମାନ, ଅତନୁ ଆଉ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ସେଠି ସାମିଲ ଥିଲେ। ବିଜୁ ଜନତା ଦଳ ଗୋଟିଏ କାର୍ଯ୍ୟକ୍ରମ ଗୋଟେ ଜିଲ୍ଲାରେ କରୁଛି, କିଛି ବିଧାୟକ ସେଠିକି ଯାଉଛନ୍ତି, ଆଉ କିଛି ପୂର୍ବତନ ବିଧାୟକ ଏବଂ ବିଧାୟକ ଅନ୍ୟପଟେ ରହୁଛନ୍ତି, ଯାହାକି ଦର୍ଶାଉଛି ଯେ ଜିଲ୍ଲାର ସଂଗଠନରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ତାଳମେଳ କେଉଁଠି ନା କେଉଁଠି ରହୁନାହିଁ। ଆଉ ଅଂଶୁମାନ ମହାନ୍ତି ମଧ୍ୟ କେଉଁଠି ନା କେଉଁଠି ଭାବୁଛନ୍ତି ଯେଉଁମାନେ ଦଳ ଭିତରେ ଅଛନ୍ତି, ଦଳ ପରିଚାଳନା କରୁଛନ୍ତି, ତାଙ୍କୁ କଣଠେସା କରାଯାଉଛି ବା ପଚାରୁନାହାନ୍ତି। ଏପରିକି ଅନେକ ଘଟଣା ରହିଛି ଯେଉଁଠିକି ଅଂଶୁମାନ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା। କେବଳ ଏଇ ଗୋଟିଏ ଦୁଇଟି ଘଟଣା ନୁହେଁ, ଆପଣଙ୍କୁ କହି ରଖେ, ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଭଙ୍ଗାରୁଜା କଲେ ଏବଂ ଅସମ୍ମାନ କଲେ, ତାକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ପୋଲିସ ଡିଜିଙ୍କୁ ମଧ୍ୟ ଯେତେବେଳେ ଅଭିଯୋଗ କରାଗଲା, ସେତେବେଳେ ବିଜୁ ଜନତା ଦଳର ଅନେକ ନେତା ଥିଲେ, ସାଂସଦ ଥିଲେ, କିନ୍ତୁ ଅଂଶୁମାନ ମହାନ୍ତିଙ୍କୁ ସେଠି ବି ଦେଖିବାକୁ ମିଳିନଥିଲା। ଏପରିକି ମନେ ଥିବ ଆପଣଙ୍କର, ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ଗୋଟିଏ ପ୍ରେସମିଟ୍ କରାଯାଇଥିଲା ଆଉ ରାଜନଗର ବିଧାୟକ ଧ୍ରୁବ ସାହୁ ମଧ୍ୟ ସେ ପ୍ରେସମିଟ୍ କରିଥିଲେ, ସେଠାରେ ମଧ୍ୟ ଅଂଶୁମାନଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଅଂଶୁମାନଙ୍କୁ ଦେଖିବାକୁ ମିଳୁନାହିଁ, ଯାହା ଦର୍ଶାଉଛି ଯେ ଅଂଶୁମାନ ବିଜୁ ଜନତା ଦଳ ସହିତ ଖୁସି ନାହାନ୍ତି, କେଉଁଠି ନା କେଉଁଠି ତାଳମେଳର ଅଭାବ ରହୁଛି ଏବଂ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ସଂସଦୀୟ କ୍ଷେତ୍ରରେ ସବୁକିଛି ଠିକ୍ ଚାଲିନାହିଁ ଏବଂ ପରସ୍ପର ମଧ୍ୟରେ ଗୋଷ୍ଠୀ କନ୍ଦଳ ବାରି ହୋଇ ପଡ଼ିଛି। ଆଉ ଯେହେତୁ ଆମଦାନୀ ନେତା ଅଂଶୁମାନ କଂଗ୍ରେସରୁ ଆସିଛନ୍ତି, ସେଥିପାଇଁ ମାତ୍ର 18 ମାସ ଭିତରେ ସେ ଜାଣିଗଲେଣି ଯେ ତାଙ୍କୁ ଆଉ ଦଳ ପଚାରୁ ନାହିଁ ବୋଲି। ଆଉ ଆଗକୁ ହୁଏତ ଇଏ ନୂଆ ମୋଡ଼ ନେଇପାରେ ଆଉ ଅଂଶୁମାନ ମହାନ୍ତି ହୁଏତ ଅନ୍ୟ କେଉଁ ଦଳରେ ଯୋଗ ଦେଇପାରନ୍ତି। ଏନେଇ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।